ତ୍ରିଶୂଳିଆ ନିକଟସ୍ଥ ଶ୍ରୀ ରାଧାକୃଷ୍ଣ ମନ୍ଦିର ତରଫରୁ ମୁଁ କହୁଛି। ମୋର ନାଁ ମଞ୍ଜୁଶ୍ରୀ ରଥ। ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପିକା ଏବଂ ଏଠାରେ ମୁଁ ଆର ଦାୟିତ୍ୱ ପରିଚାଳନା ଦାୟିତ୍ୱରେ ନ୍ୟସ୍ତ କରାଯାଇଛି, ପରିଚାଳନା ଦାୟିତ୍ୱ ମୋତେ ନ୍ୟସ୍ତ କରାଯାଇଛି। ମନ୍ଦିରଟି ଗତ 2018 ମସିହା ଜାନୁଆରୀ ମାସ ପବିତ୍ର ବସନ୍ତ ପଞ୍ଚମୀ ଦିନ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ବରିଷ୍ଠ ପ୍ରଚାରକ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ହସ୍ତରେ ଆର ପ୍ରତିଷ୍ଠା ଏବଂ ଉଦ୍ଘାଟନ ହେଇଥିଲା। ସେଦିନଠୁ ନିୟମିତ ଭାବରେ ଏଠାରେ ପ୍ରତ୍ୟହ ସକାଳ 6ଟାରୁ 7ଟା ଏବଂ ସନ୍ଧ୍ୟା 6:30ରୁ 7:30 ଏଠାରେ ଆରତୀ ଏବଂ କୀର୍ତ୍ତନ ପ୍ରତ୍ୟହ ହୁଏ। ତା ଛଡ଼ା ବିଶିଷ୍ଟ ପର୍ବପର୍ବାଣୀ, ଆମର ରାଧାକୃଷ୍ଣଙ୍କର ଯେଉଁ ପର୍ବପର୍ବାଣୀ ସବୁ ଅଛି, ଆମର ଭକ୍ତି ଦିବସ ଯେଉଁଟାକି ଆମର ନୂଆବର୍ଷ, ତାପରେ ଜଗତଗୁରୁ ଦିବସ, ମହାରାଜଙ୍କର ଜଗତଗୁରୁ ଉପାଧି ଯେଉଁଦିନ ମିଳିଥିଲା ସେଇ ଦିବସଟି ପାଳନ କରାଯାଏ। ତା ଛଡ଼ା ହୋଲି, ବସନ୍ତ ପଞ୍ଚମୀ, ରାମନବମୀ, ଗୁରୁ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଶରତ ପୂର୍ଣ୍ଣିମା, ଦୀପାବଳି ଇତ୍ୟାଦି ଅନେକ ପର୍ବ ଏଠାରେ ପାଳନ କରାଯାଏ।
ଧନ୍ୟବାଦ।
वरुणेन्द्ररुद्रमरुतः स्तनन्ते दिवैस्तवै देवैः साङ्गपदक्रमोपनिषदैः गायन्ति यन् श्यामगाः। ध्यानावस्थितगते मनसाः पश्यन्त्यञ्जस्यदा यस्य नाविदुसुरासुरगणैः देवाय तस्मै नमः। ରାଧେ ରାଧେ।
ଙ୍କର ଦୈନନ୍ଦିନ କେତେବେଳେ ପହଡ଼ ଖୋଲା ହୁଏ ଏବଂ ଦୈନନ୍ଦିନ ନୀତି ଚର୍ଚ୍ଚା ବିଷୟରେ କ'ଣ କହିବେ ଦର୍ଶକମାନଙ୍କୁ?
ଆମର ସକାଳ 6ଟାରୁ ମନ୍ଦିର ଖୋଲା ହୋଇ ମଙ୍ଗଳ ଆଳତୀ ହୁଏ। ତାପରେ 6ଟା ମଙ୍ଗଳ ଆଳତୀ ହେଲା ପରେ କୀର୍ତ୍ତନ ହୁଏ 7ଟା ପର୍ଯ୍ୟନ୍ତ। 7ଟା ପର୍ଯ୍ୟନ୍ତ କୀର୍ତ୍ତନ ସରିଲା ପରେ ତାପରେ ପ୍ରସାଦ ପାଆନ୍ତି ସବୁ। ତାପରେ 12ଟା ବେଳେ ନୀତି ଭୋଗ ଲାଗେ, ଠାକୁରଙ୍କର ନୀତି ଭୋଗ ଲାଗେ। ସକାଳୁ ବି ବାଳ ଭୋଗ ଲାଗେ। ଆଉ ନୀତି ଭୋଗ ଲାଗି ସାରିଲା ପହଡ଼ ପଡ଼େ 12ଟାରେ। ପୁଣି 4ଟା ପରେ ପହଡ଼ ଖୋଲାଯାଏ। ତାପରେ ସନ୍ଧ୍ୟା 6, 6:30ରେ ଆଳତୀ ହୁଏ। ସନ୍ଧ୍ୟା 6:30ରେ ଆଳତୀ ହେଲା ପରେ 6:30ରୁ 7:30 ପର୍ଯ୍ୟନ୍ତ ଆମର କୀର୍ତ୍ତନ ଚାଲେ। ତାପରେ 9ଟା ବେଳକୁ ଠାକୁର ମହାପ୍ରଭୁଙ୍କର ଭୋଗ ଲାଗେ, କ୍ଷୀର ଭୋଗ ଲାଗେ। କ୍ଷୀର ଭୋଗ ଲାଗିଲା ପରେ ପହଡ଼ ପଡ଼େ।
ରାତିରେ କ୍ଷୀର ଭୋଗ କରାଯାଏ?
ଆଜ୍ଞା, ରାତି 9ଟା ବେଳେ।
ଖାଲି କ୍ଷୀର ନା ଲହୁଣୀ ଭୋଗ ବି ତା
ନାଇଁ, ଖାଲି କ୍ଷୀର ଭୋଗ ଲାଗେ ଟିକେ।
ଲଗାଯାଏ। ହେଲା ପରେ ଠାକୁରଙ୍କର ପହଡ଼ ପଡ଼େ, ଠାକୁର ବିଶ୍ରାମ କରନ୍ତି। ତାପରେ ସକାଳୁ ପୁଣି 6ଟାରେ
ପୂର୍ବ ପରି ସବୁ ନୀତିକାନ୍ତି ଲାଗି ରହେ।
ଚାଲେ ଆଉ।
ଶ୍ରୀ ରାଧାକୃଷ୍ଣ ମନ୍ଦିର କଟକର ତ୍ରିଶୁଳିଆ ନିକଟରେ ଅବସ୍ଥିତ ଏବଂ ଆପଣମାନେ ଆମର ଭକ୍ତି ସଂସ୍କୃତି ଚ୍ୟାନେଲ ତରଫରୁ ଯେଉଁମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ଆର ଫଟୋ ତ ଦେଖେଇଲେ, ଆପଣ ଦେଖୁଥିବେ କେଡ଼େ ମନୋରମ ମୂର୍ତ୍ତି ଏଠାରେ ସ୍ଥାପିତ ହୋଇଛନ୍ତି। ଏବଂ ପ୍ରାୟ ବହୁତ ଭକ୍ତ ଏଠାକୁ ଜନ୍ମାଷ୍ଟମୀରେ ତ 10,000 ଭକ୍ତଙ୍କର ସମାଗମ ଏଠି ହୁଏ, ଭୋଗରାଗ କରିବାକୁ ଲୋକ ଆସନ୍ତି। ତା ଛଡ଼ା ଅନ୍ୟ ଦିନମାନଙ୍କରେ ଫଙ୍କସନ୍ ମାନଙ୍କରେ ମଧ୍ୟ ବହୁତ ଲୋକଙ୍କର ସମାଗମ ହୁଏ। ମନ୍ଦିରଟି ସୁନ୍ଦର। ଏବଂ ଆମର ଆଉ ଗୋଟିଏ ବିଶେଷ ମୁଁ କଥା କହିବାକୁ ଯାଉଛି। ପ୍ରତ୍ୟେକ ଆମର ସନ୍ଧ୍ୟା 6:30ରୁ 7:30 ଯେଉଁ ଆରତୀ ଏବଂ କୀର୍ତ୍ତନ ହୁଏ, ଫେସବୁକ୍ରେ ଆମର ଶ୍ରୀ ରାଧାକୃଷ୍ଣ ମନ୍ଦିର କଟକ ଗୋଟିଏ ପେଜ୍ ଅଛି, ଆମର ଡେଲି ତା ଦେହରେ ପ୍ରସାରଣ ହୁଏ। ରାଧାକୃଷ୍ଣ ମନ୍ଦିର କଟକ ଫେସବୁକ୍ ପେଜ୍ରେ ଡେଲି ଏଠିକାର ଆରତୀ ଏବଂ ସନ୍ଧ୍ୟା ଆରତୀ ଏବଂ କୀର୍ତ୍ତନର ପ୍ରସାରଣ ହୁଏ। ତା ଛଡ଼ା ମନ୍ଦିର ତରଫରୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆମର ରହିଛି, ଶ୍ରୀ ରାଧାକୃଷ୍ଣ ମନ୍ଦିର କଟକ, ଯେଉଁଟାରେ ଆମର ଏଠି ଯେଉଁ କୀର୍ତ୍ତନ ହୁଏ କେବଳ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କ ଦ୍ୱାରା ରଚିତ କୀର୍ତ୍ତନ ହିଁ ହୁଏ ଏବଂ ବହୁତ ସୁନ୍ଦର କୀର୍ତ୍ତନ। ଆପଣମାନେ ଶୁଣିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ଶୁଣିଛନ୍ତି ସେମାନେ ସମସ୍ତେ କହନ୍ତି ଆପଣଙ୍କ କୀର୍ତ୍ତନରେ ଶ୍ରେଷ୍ଠ। ତେଣୁ ଆପଣ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଶ୍ରୀ ରାଧାକୃଷ୍ଣ ମନ୍ଦିର କଟକ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣ ଆମର ସବୁ କୀର୍ତ୍ତନ ମଧ୍ୟ ଶୁଣିପାରିବେ। ତା ଛଡ଼ା ଶ୍ରୀ ମହାରାଜଙ୍କ ଦ୍ୱାରା ପୁସ୍ତକ, ଆମର ଏଠି ଗୋଟିଏ ବୁକ୍ ଷ୍ଟଲ୍ ଅଛି, ସେ ବୁକ୍ ଷ୍ଟଲ୍ରେ ସବୁ ପୁସ୍ତକ ମଧ୍ୟ ମିଳେ। ଶ୍ରୀ ମହାରାଜଙ୍କ ଦ୍ୱାରା ରଚିତ ସିଦ୍ଧାନ୍ତ, ପ୍ରେମର ସିଦ୍ଧାନ୍ତ ଏବଂ ଯେଉଁ କୀର୍ତ୍ତନ ଲେଖିଛନ୍ତି ପ୍ରେମରସ ମଦିରା, ବ୍ରଜରସ ମାଧୁରୀ, କୀର୍ତ୍ତନ ବୁକ୍ ଯାହା ଲେଖିଛନ୍ତି ସବୁ ମଧ୍ୟ ଏଠି ପ୍ରାପ୍ତ ହୁଏ। ଆପଣମାନେ ଦୟାକରି ଏଠି ସୁବିଧା ଦେଖି ନିଶ୍ଚିତ ଭାବରେ ମନ୍ଦିର ଆସି ନିଜକୁ କୃତାର୍ଥ କରିବା ସହିତ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବେ। ରାଧେ ରାଧେ।